ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଜଗତସିଂହପୁର ଜିଲ୍ଲା ଜଗତସିଂହପୁର ନଗର ତରଫରୁ ବିଜୁ ପଟ୍ଟନାୟକ ଡିଗ୍ରୀ କଲେଜରେ ଏଫ୍ଏମ୍ କଲେଜର ଭଉଣୀ ସୌମ୍ୟାଶ୍ରୀଙ୍କ ଅକାଳ ବିୟୋଗ ହେତୁ ଶୋକସଭା ସହ ଆଇସିସି କମିଟିର ସଦସ୍ୟ ଓ ଭଉଣୀଙ୍କର ଚରିତ୍ର ସଂହାର କରିଥିବା ଛାତ୍ର କଂଗ୍ରେସ ଓ ବିଜେଡି ଦଳର ନେତାମାନଙ୍କୁ ଗିରଫ ଓ ସୌମ୍ୟଶ୍ରୀ ଭଉଣୀଙ୍କ ନାମରେ ଏକ କଲେଜ ଛାତ୍ରଛାତ୍ରୀମାନଙ୍କ ସୁରକ୍ଷା ନିମନ୍ତେ ସୌମ୍ୟଶ୍ରୀ ଭଉଣୀଙ୍କ ନାମରେ ସୌମ୍ୟଶ୍ରୀ ଲ କରିବା ପାଇଁ ବିଦ୍ୟାର୍ଥୀ ପରିଷଦ ଦାବି କରିଛି। ଏଥିରେ ଉପସ୍ଥିତ ଥିଲେ ଜଗତସିଂହପୁର ଜିଲ୍ଲା ସଂଯୋଗ ସତ୍ୟପ୍ରକାଶ ମହାନ୍ତି, ଯୁକ୍ତ 2 କ୍ୟାମ୍ପସ ୟୁନିଟି ପ୍ରେସିଡେଣ୍ଟ ସୌମ୍ୟରଞ୍ଜନ ପ୍ରଧାନ, ଯୁକ୍ତ 3ର ପ୍ରେସିଡେଣ୍ଟ ତ୍ରିଲୋଚନ ନାଥ ଓ ପରିଷଦର ଅନ୍ୟ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ। ଜଗତସିଂହପୁରରୁ ସୁମନ୍ତ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ନମସ୍କାର, ମୁଁ ସତ୍ୟପ୍ରକାଶ ମହାନ୍ତି, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଜଗତସିଂହପୁର ଜିଲ୍ଲାର ଜିଲ୍ଲା ସଂଯୋଜକ।
ଆଜି ତୁମ ସବୁ ଷ୍ଟ୍ରାଇକ୍ କରିଥିଲ, କ'ଣ ପାଇଁ ଷ୍ଟ୍ରାଇକ୍?
ଦେଖନ୍ତୁ, ଆଜି ଯେଉଁ ଓଡ଼ିଶାରେ ଯେଉଁ ଆମ ସୌମ୍ୟଶ୍ରୀ ଭଉଣୀର ଅକାଳ ବିୟୋଗ ଘଟିଲା, ତା ଦେହରେ ସମସ୍ତ ଛାତ୍ର ସମାଜ ଏବଂ ଓଡ଼ିଶାବାସୀ ମର୍ମାହତ ହେଲେ ମଧ୍ୟ ଭଉଣୀର ମୃତ୍ୟୁକୁ ନେଇ ଯେଉଁ ରାଜନୀତି ବିଭିନ୍ନ ସଂଗଠନ କରୁଛି, ତାର ବିକ୍ଷୋଭ ଆମେ କରିଥିଲୁ। ସେ ଯେଉଁ ଆଇସିସି କମିଟି ଅଛି, ସେ କମିଟିର ସମସ୍ତ ସଦସ୍ୟଙ୍କୁ ଗିରଫ କରାଯାଉ ଏବଂ ଭଉଣୀର ଚରିତ୍ରକୁ ନେଇ ଯିଏ ଆକ୍ଷେପ କରୁଥିଲେ ଛାତ୍ର କଂଗ୍ରେସ, ବିଜୁ ଛାତ୍ର ଜନତାର ଛାତ୍ରଛାତ୍ରୀ, ସେମାନଙ୍କୁ ଗିରଫ କରାଯାଉ। ଯେଉଁ ସମୟରେ ଭଉଣୀଟି ଆମର ଅସହାୟ ହୋଇ ସମସ୍ତଙ୍କୁ ସହଯୋଗ ମାଗୁଥିଲା, ସେହି ସମୟରେ କେହି ଦେଖା ନଥିଲେ। ଏବେ ଯେଉଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ତାକୁ ଛାତ୍ର ସମାଜ ସହିବ ନାହିଁ। ଆଉ ବିଦ୍ୟାର୍ଥୀ ପରିଷଦ ଦାବି କରୁଛି, ସୌମ୍ୟଶ୍ରୀ ଭଉଣୀଙ୍କ ନାଁରେ ଗୋଟେ ସୌମ୍ୟଶ୍ରୀ ଲ ଆସୁ, ଯେଉଁ ଲରେ ଛାତ୍ରଛାତ୍ରୀଙ୍କ ଯାହା ବି ଅସୁବିଧା ଅଛି, ସେ ଲରେ ଉପସ୍ଥାପନ କରିବା ପାଇଁ ବ୍ୟବସ୍ଥା ହେଉ। କଲେଜରେ ଯାହା ବି ଅସୁବିଧା ହେବ, ସେଇ ଲ ମାଧ୍ୟମରେ ସମସ୍ତ ଛାତ୍ରଛାତ୍ରୀଙ୍କୁ ନ୍ୟାୟ ଦିଆଯିବା ପାଇଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ। ତା ସାଙ୍ଗରେ ଯେଉଁମାନେ ସେଇ ଘଟଣାରେ ସମ୍ପୃକ୍ତ ଅଛନ୍ତି, ସମସ୍ତଙ୍କୁ ଗିରଫ କରାଯାଉ ଆଉ ସେ ଏଚଓଡି ମହୋଦୟଙ୍କୁ ଫାଶୀ ଦିଆଯାଉ। ଏହା ହେଉଛି ବିଦ୍ୟାର୍ଥୀ ପରିଷଦର ଦାବି।
ସେ ଝିଅ ସମସ୍ତଙ୍କୁ କମ୍ପ୍ଲେନ୍ ଦେଇଥିଲା, ତା କମ୍ପ୍ଲେନ୍ କିଏ ଶୁଣିଲେନି?
ନିହାତି ଭାବରେ ଭଉଣୀ ଯେତେବେଳେ ବୁଲୁଥିଲା, ସମସ୍ତଙ୍କୁ କମ୍ପ୍ଲେନ୍ ଦେଉଥିଲା, ବିଦ୍ୟାର୍ଥୀ ପରିଷଦ ତା ସାଙ୍ଗରେ ତାଲା ପକାଇଥିଲା। ତା ପାଖରେ ଆଉ କେଉଁ ଛାତ୍ର ସଂଗଠନ ଠିଆ ହେଇନଥିଲା। ସେ ସବୁ ଆପଣମାନେ ବି ଦେଖିଥିବେ ସୋସିଆଲ ମିଡ଼ିଆରେ, ସେ ଯେଉଁ ଛାତ୍ର କଂଗ୍ରେସର ନେତା ଦେଖାଉ ହେଉଥିବା ସୌରଭ ବେହେରା, ସେ ଭଉଣୀଙ୍କୁ କେମିତି ଭଉଣୀର ଚରିତ୍ର ଗେରିଆ ଉପରେ ଲେଖିଛି। ତା ସାଙ୍ଗରେ କେହି ରହିଲେନି। ଆଜି ତା ମନକୁ ସେମିତି ବାଧିଲା ବୋଲି ସେ ଆଜି ସେଇ ଷ୍ଟେପ୍ ନେଲା। ସେପାଇଁ ସରକାର ସବୁ ଯେଉଁମାନେ ଆ ଦେହରେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ନିହାତି ଭାବରେ ଦଣ୍ଡ ଦେବା ନିହାତି ଆବଶ୍ୟକ। ଆଜି ବିଦ୍ୟାର୍ଥୀ ପରିଷଦ ସେୟା ଦାବି କରୁଛି।